ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ମକର ସଂକ୍ରାନ୍ତିର ସକାଳର ଭ୍ୟୁଟା। ଏଇଟା ମୋ ବାଲକୋନିରେ ମୁଁ ଯେତିକି ଫୁଲ ଗଛ ଲଗେଇଥିଲି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ଆସି 12:30 ପାଖାପାଖି ହେଲାଣି, 1 ବାଜିବ। ମୁଁ ଏବେ ଟିକେ ରୋଷେଇ ଏବେ ସରିଲା ମୋର। ରୋଷେଇରେ ସେଇ କିଛି ଖାସ୍ ନାହିଁ, ସେଇ ହେଉଛି ଅରୁଆ। ଯାହା ତ ଅରୁଆ ହେବ ଆଜି। ଗୋଟେ ମିନିଟ୍। ଅରୁଆ କରିଛି, ଡାଲମା, ଯାହା ଯେମିତି କରିବା କଥା, ପାମ୍ପଡ଼ ଆଉ ଭଜା, ଆଉ କିଛି ମୁଁ କରିନି। ଆଉ ମକର ଚାଉଳଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ କେମିତି କରୁଛି, କ'ଣ କରୁଛି, ମୁଁ ବେଶୀ ଭଲ ଇଏରେ ମୁଁ ଇଏରେ କରୁନି। ମୁଁ ଯେମିତି କରେ ନର୍ମାଲ୍ ଭାବରେ, ମୁଁ ସେମିତି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ବହୁତ ବଢ଼ିଆ ସେ ବଢ଼ିଆ ସେ କମେଣ୍ଟ ଦେବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ, କେବଳ ମକର ଚାଉଳଟା ମୁଁ କେମିତି କ'ଣ କରୁଛି ଆପଣମାନେ ତ ଦେଖିଥିବେ, ଜାଣିଥିବେ। ଆଉ ସେଇଟା ଇଏ ମୁଁ କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିବି ବୋଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ଦେଖନ୍ତୁ, ମୁଁ ଏବେ ମକର ଚାଉଳ କରିବା ପାଇଁ ଆସିଥିଲି, ଆସିଲି ଏରି। ଆଉ ଇଏ ହେଉଛି ଚାଉଳ ବତୁରେଇ ନେଇଥିଲି। ତାପରେ ସେଇଟା ଗୁଡ଼ଟା, କ୍ଷୀର ଆଉ ଡାଳିମ୍ବ କିଛି ନେଇଛି, ଆଉ ଡ୍ରାଏ ଫ୍ରୁଟ୍ ମୁଁ କିଛି ଭାଜିକିରି ତାକୁ ଇଏ ଦିହରେ ନେଇଛି। ଆଉ ଇଏ ଗୋଲମରିଚ ପାଉଡ଼ର ଆଉ ଅଦା ଟିକେ କିଛି ଛେଚିକିରି ରଖିଛି। ଆଉ ଏଇଟା ହେଉଛି ଗୁଜୁରାତି ତିନିଟା, ମୁଁ ତାକୁ କିଛି ଛେଚିକିରି ପାଉଡ଼ର କରି ରଖିଛି, ଦରଦର ଛେଚା କରିଛି। ଆଉ କଦଳୀରେ ନେଇଛି ଚାରିଟା। ଆଉ ତାପରେ ଯେମିତି ମୁଁ ବୁନ୍ଦି, ଛେନା ଥିଲେ ଛେନା ପକାଇବେ, ମୋ ପାଖରେ ବୁନ୍ଦି ଥିଲା, ମୁଁ ବୁନ୍ଦି ପକାଇଛି। ଆଉ ଦେଖନ୍ତୁ, ଏତିକି ହିଁରେ ମୁଁ ହିଁ ମକର ଚାଉଳ କରିବି। ଆଉ ଇଏ ଚାଉଳଟା ମୋର ମୁଁ ବେଶୀ ଗ୍ରାଇଣ୍ଡିଙ୍ଗ ହେଇଗଲା, ମୁଁ ଗୁଡ଼ ଦେହରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାହିଁକିନା ଗୁଡ଼ ଟିକେ ମୋର ଟିକେ ବଡ଼ ବଡ଼ ରହିଲା, ମେଲ୍ଟ ହେବା ଲେଟ୍ ହେଇଥାନ୍ତା। ତେଣୁ ମୁଁ ତାକୁ ଗୁଡ଼ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଆ ଦେହରେ ନଡ଼ିଆ ସବୁ ମସଲା ପକାଇ ଦେଉଛି, ଯେଉଁ ଅଦା ଛେଚିକି ରଖିଥିଲି ଆଉ ଗୋଲମରିଚ, ଅଳେଇଚ। ତାପରେ କଦଳୀ ମୁଁ ଦେଇଛି, ଚାରୋଟି କଦଳୀ ମୁଁ ରଖିଛି, ଦେଇଛି। ଏଥିରେ ମିକ୍ସ କରିକିରି ତାପରେ ମୁଁ ଡ୍ରାଏ ଫ୍ରୁଟ୍ ଦେବି। ଡ୍ରାଏ ଫ୍ରୁଟ୍ ପରେ ତାକୁ ସବୁ ଇଏ ଦେବି, ନଡ଼ିଆ ଦେବି। ନଡ଼ିଆ ପରେ ସେଗୁଡ଼ା ସବୁ ବୁନ୍ଦି ପକାଇବି। ଦେଖନ୍ତୁ, ବୁନ୍ଦି ପକାଇ ତାକୁ ଏବେ ମିକ୍ସ କରି ଏଇଟା ମୋର ରେଡ଼ି ହେଇଯିବ ମକର ଚାଉଳ। ଏଇଟା ହେଉଛି ମକର ସଂକ୍ରାନ୍ତିର ସ୍ପେଶାଲ୍। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ।